କୁନି କୁନି ପିଲା ନିଆରା ଢଙ୍ଗରେ ପାଳିଲେ ଗାନ୍ଧୀ ଜୟନ୍ତୀ। ବୃକ୍ଷ ଆମର, ଆମେ ହେଉଛୁ ବୃକ୍ଷର। ବିନା ଗଛରେ ସୃଷ୍ଟିର ପରିକଳ୍ପନା କରାଯାଇ ନପାରେ। ମନୁଷ୍ୟର ବଞ୍ଚିବା ପାଇଁ ଅମ୍ଳଜାନ ନିତ୍ୟାନ୍ତ ଆବଶ୍ୟକ, ଯାହାକି ବୃକ୍ଷରୁ ମିଳିଥାଏ। ସେହିଭଳି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ନିୟନ୍ତ୍ରଣ କେବଳ ବୃକ୍ଷ ହିଁ କରିଥାଏ, ଯାହାଫଳରେ ବିଶ୍ୱ ତାପାୟନକୁ ରୋକାଯାଇପାରିବ। ଏନେଇ ଗାନ୍ଧୀ ଜୟନ୍ତୀକୁ ନିଆରା ଢଙ୍ଗରେ ଗରଦପୁର ବ୍ଲକ ଅଧୀନ ମାହାଳସ୍ଥିତ ବନ୍ଧସାହିର ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର କୁନି କୁନି ପିଲାମାନେ ପାଳିଛନ୍ତି। ବିଦ୍ୟାଳୟର କୁନି କୁନି ପିଲା ନିଜକୁ ଗାନ୍ଧୀ ଭଳି ସଜେଇ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଗୋଟିଏ ଗଛ ଦେଇ ପରିବେଶ ପାଇଁ ଏହାର ଉପକାରିତା ସମ୍ପର୍କରେ ବୁଝାଇ କହିଥିଲେ। ଏହାଛଡ଼ା ଗଛ ଲଗାଇ ନିଜ ପିଲା ଭଳି ଯତ୍ନ ନେଇ ବଡ଼ କରିବାକୁ କୁନି କୁନି ପିଲା ଆହ୍ୱାନ ଦେଇଥିଲେ। ଏହାବାଦ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହାର ପରିସର ଏବଂ ରାସ୍ତା କଡ଼ରେ ବିଭିନ୍ନ ଗଛ ଲଗାଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୁଖ୍ୟ ବୀରବର ନାୟକ, ଇନଚାର୍ଜ ସ୍ୱାଗତିକା ଆଚାର୍ଯ୍ୟ, ଶିକ୍ଷୟିତ୍ରୀ ସ୍ନେହଲତା ରାଉତରାୟ, ପ୍ରଭାତୀ ମଞ୍ଜରୀ ନାୟକ, ସୁଭାଷିନୀ ନାୟକ, ରୋଜାଲିନୀ ମହାନ୍ତି, ଶୁଭଶ୍ରୀ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ଅନ୍ୟ କର୍ମଚାରୀ ପ୍ରତିମା ବଳ, ସସ୍ମିତା ମିଶ୍ର, ସୁଦର୍ଶନ ମହାନ୍ତି, ଲିଟୁ ବଳ ପ୍ରମୁଖ ଯୋଗ ଦେଇଥିଲେ।
My name is Himadri Swarup Samal. ମୁଁ ଗାନ୍ଧିଜୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। और सच्चाई का लेकर अस्त्र, अहिंसा का ले अस्त्र, तुमने अपना देश बचाया, गोरों को थार दूर भगाया, दुश्मन से भी प्यार किया, मानव पर उपकार किया। गांधी करते तुझे नमन, तुझे चढ़ाते प्रेम।
ମୁଁ ସୁଭାଷିନୀ ନାୟକ, ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ। ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଉତ୍ସବ। ଏହି ଦିବସରେ ଆମର କୁନି କୁନି ପିଲାମାନେ ରାସ୍ତା କଡ଼ରେ ଲୋକମାନଙ୍କୁ ବୃକ୍ଷଦାନ କରିଛନ୍ତି। ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ବୃକ୍ଷ ବିନା ଏ ଜଗତ ଅସମ୍ଭବ। ବୃକ୍ଷ ଆମକୁ ବାସଗୃହ, ଖାଦ୍ୟ, ବସ୍ତ୍ର ସବୁ ଯୋଗାଏ। ଆମର ଭବିଷ୍ୟତରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ସେଥିପାଇଁ ବୃକ୍ଷ ଆମକୁ ଅକ୍ସିଜେନ୍ ଦେଇକିନି ସେ ଗ୍ଲୋବାଲ୍ ୱାର୍ମିଂକୁ ବହୁ ପରିମାଣରେ ରୋକିପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରି ଆମର ଏ ଭବିଷ୍ୟତ ପିଢ଼ିକୁ ବଞ୍ଚେଇବେ।
ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ଇନଚାର୍ଜ ମ୍ୟାମ୍ ସ୍ୱାଗତିକା ଆଚାର୍ଯ୍ୟ କହୁଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ପିଲାମାନଙ୍କୁ ସତ୍ୟ ଉପରେ ଆଉ ସତ୍ୟ କଥା ଉପରେ କେମିତି ସତ୍ ପଥରେ ଚାଲିବେ, ତା ସହିତ ଆଲୋଚନା କରାହେଇଛି। ତାପରେ ଆମେ ଗଛର ଉପକାରିତା ବିଷୟରେ ପିଲାମାନଙ୍କୁ ବୁଝେଇଛୁ। ଗଛର ଯତ୍ନ ନେଲେ ତା'ର ଔଷଧ ଜିନିଷ ଯେଉଁଟା ଆମେ ପାଉଛେ ଗଛଠାରୁ ଉପକାରିତା, ତା ବିଷୟରେ ଆମେ ସବୁ ପିଲାମାନଙ୍କୁ ବୁଝେଇଛୁ। ଯାହାଫଳରେ ପ୍ୟାରେଣ୍ଟସ୍ଙ୍କ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚି ପାରିବ ଆଉ ପବ୍ଲିକ୍ ପ୍ଲେସ୍ରେ ସବୁ, ଲୋକାଲ୍ ପ୍ଲେସ୍ରେ ସବୁ ସମସ୍ତେ ଜାଣିପାରିବେ ବାର୍ତ୍ତା, ସ୍କୁଲରେ ଏଇଟା ହେଇଛି ବୋଲି। ତେଣୁ ଏଇ ବିଷୟରେ ସବୁ ଆଲୋଚନା କରାହେଇଛି।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।